ପାଟଣା ଥାନା ଅଞ୍ଚଳରେ ଚୋରି ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ପଡ଼ିରହିଛି। ଚୋରକୁ ଧରିବାରେ ବିଫଳ ହେଉଛି ପୋଲିସ। ପାଟଣା ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚୋରି ଘଟଣା ପାଟଣା ଥାନା ଅଞ୍ଚଳରେ ଏବେ ନୀତିଦିନିଆ ହୋଇଯାଇଛି। ଚୋରମାନେ ପୋଲିସକୁ ଖାତିର ନକରି ନିର୍ଭୟରେ ଯେଉଁଠି ଚାହୁଁଛନ୍ତି ସେଠାରେ ଚୋରି କରୁଛନ୍ତି। ପୋଲିସ ଜଳକା ହୋଇ ଦେଖୁଛି। ଏକ ମାସ ମଧ୍ୟରେ ପାଖାପାଖି 7ଟି ଦୋକାନରୁ ଚୋରି ଘଟଣାଟି ଘଟି ଯାଇଥିଲେ ମଧ୍ୟ କୌଣସି ଚୋରି ଘଟଣାରେ ଚୋରମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇନାହିଁ। ଏସବୁ ଘଟଣାରୁ ପାଟଣା ପୋଲିସର ପାରିବା ପଣିଆ ପଦାରେ ପଡ଼ିଯାଇଛି। ଏ ଘଟଣାକ୍ରମରେ ଗୁରୁବାର ଭୋର ସକାଳୁ ପାଟଣା ବଜାର ମଧ୍ୟରେ ଥିବା ଯଦୁମଣି ଶତପଥୀଙ୍କ ପାନ ଦୋକାନରୁ ଚୋରି ହୋଇଯାଇଛି। ଦୋକାନରେ ଥିବା ବିସ୍କୁଟ, ତେଲ ସହ ଖୁଚୁରା ପଇସା ମିଶି 7000 ଟଙ୍କା ଚୋରମାନେ କେବିନ୍ ପଛପଟୁ ତାଡ଼ି ନେଇଥିବା ଯଦୁମଣି କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଏହିପରି ଗତ ସପ୍ତାହ ତଳେ ତିନୋଟି ଦୋକାନରୁ ଚୋରମାନେ ଚୋରି କରିଥିଲେ। ଦିନକୁ ଦିନ ଚୋରି ଘଟଣା ବଢ଼ୁଥିବା ବେଳେ ପୋଲିସ ଗୋଟିଏ ବି ଘଟଣାର ପର୍ଦ୍ଦାଫାଶ କରିପାରିନାହିଁ। ପାଟଣା ବଜାରରେ ବ୍ୟବସାୟୀମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଥିପ୍ରତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତୁରନ୍ତ ଦୃଷ୍ଟି ଦେବା ପାଇଁ ବ୍ୟବସାୟୀମାନେ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।